ପିଲରରେ ଆଜି ପର୍ଯ୍ୟନ୍ତ କେମିତି ଠିଆ ହୋଇଛି ହାୱଡା ବ୍ରିଜ୍? କାହିଁକି ପ୍ରତିଦିନ 12ଟାରେ ହାୱଡା ବ୍ରିଜ୍ ବନ୍ଦ କରାଯାଏ? କ'ଣ ସତରେ ହାୱଡା ବ୍ରିଜ୍ର ଏକ ଚାବି ଅଛି ଆଉ ଆଜି ବି ତାହା ବ୍ରିଟିଶଙ୍କ ପାଖରେ ଅଛି? ହାୱଡା ବ୍ରିଜ୍ର ବାସ୍ତବ ରହସ୍ୟ କ'ଣ? ସାଧାରଣତଃ ଯେତେବେଳେ କୌଣସି ବି ବ୍ରିଜ୍ କଥା ମନକୁ ଆସେ, ସେତେବେଳେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ଥାଏ, ତାହା ହେଉଛି ହାୱଡା ବ୍ରିଜ୍, ଯାହା କୋଲକାତାର ହୁଗୁଳି ନଦୀ ଉପରେ ଅବସ୍ଥିତ। ହାୱଡା ବ୍ରିଜ୍କୁ ନେଇ ଅନେକ ଲୋକ ଅନେକ କଥା କୁହନ୍ତି। ଏହା ସମଗ୍ର ଭାରତର ସବୁଠାରୁ ଲୋକପ୍ରିୟ ବ୍ରିଜ୍। ଅଧିକାଂଶ ପର୍ଯ୍ୟଟକ କୋଲକାତା ଯିବାର ଏକ ବଡ଼ କାରଣ ହେଉଛି ହାୱଡା ବ୍ରିଜ୍। ଶହ ଶହ ବର୍ଷ ଧରି ଏହା କୋଲକାତାର ପରିଚୟ ହୋଇ ରହିଛି। ଦୁନିଆର କୋଣ ଅନୁକୋଣରୁ ଲୋକେ କେବଳ ଏହି ବ୍ରିଜ୍ରେ ଯିବାର ଅନୁଭବ ନେବା ପାଇଁ କୋଲକାତା ଯାଇଥାନ୍ତି। ଏହି ହାୱଡା ବ୍ରିଜ୍ ବିଷୟରେ ଏମିତି କିଛି କଥା ଅଛି ଯାହା ହୁଏତ ଆଜି ପର୍ଯ୍ୟନ୍ତ ଆପଣ ଜାଣିନଥିବେ। ଆଉ କେବେ ଆପଣ ଭାବିଛନ୍ତି କି ହାୱଡା ବ୍ରିଜ୍ ବିନା ପିଲରରେ ବର୍ଷ ବର୍ଷ ହେବ କିପରି ଠିଆ ହୋଇଛି? ଏହା ସମସ୍ତେ ଜାଣିଥାନ୍ତି କି ହାୱଡା ବ୍ରିଜ୍ ସେତେବେଳେ ବ୍ରିଟିଶ ସରକାର ନିର୍ମାଣ କରିଥିଲେ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ବ୍ରିଜ୍ରେ ଗୋଟେ ବି ନଟବୋଲ୍ଟର ବ୍ୟବହାର କରାଯାଏ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ପ୍ରତିଦିନ ଘଣ୍ଟାରେ 12ଟା ବାଜିବା ମାତ୍ରେ ହାୱଡା ବ୍ରିଜ୍କୁ ବନ୍ଦ କରିଦିଆଯାଏ। ଆଉ ଏହା ମଧ୍ୟ ଶୁଣିବାକୁ ମିଳେ କି ହାୱଡା ବ୍ରିଜ୍ର ଏକ ଚାବି ଅଛି, ଯାହା ଆଜି ବି ଇଂରେଜମାନଙ୍କ ପାଖରେ ଅଛି। ତେବେ ଏହି ହାୱଡା ବ୍ରିଜ୍ର ବାସ୍ତବ ସତ କ'ଣ? ଆଜି ଆମେ ଏହାର ଇତିହାସ ଏବଂ ରହସ୍ୟ ବିଷୟରେ ବିସ୍ତୃତ ଜାଣିବା। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ହାୱଡା ବ୍ରିଜ୍କୁ ଦୁନିଆର ସବୁଠାରୁ ଅନୋଖା ଏବଂ ରହସ୍ୟମୟ ବ୍ରିଜ୍ କୁହାଯାଏ। ଏହା କୋଲକାତା ଏବଂ ହାୱଡାକୁ ଯୋଡ଼ିଥାଏ। ବ୍ରିଟିଶ ସମୟରେ ନିର୍ମାଣ ହୋଇଥିବା ଏହା ଏମିତି ଏକ ବ୍ରିଜ୍ ଯାହାର ଅନେକ ରହସ୍ୟ ରହିଛି। ଆଜି ଆମେ କଥା ହେବା world's famous and one of the best engineering constructions Howrah Bridge ବିଷୟରେ, ଯାହାର ଇତିହାସ ପାଖାପାଖି 150 ବର୍ଷ ପୁରୁଣା। ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ବ୍ରିଟିଶ ସରକାର ପୁରା ଭାରତକୁ ନିଜ ଅକ୍ତିଆରରେ କରିଦେଇଥିଲେ। ନିଜ ଶାସନକୁ ମଜବୁତ କରିବା ପାଇଁ ଏବଂ ବ୍ୟାପାର ବଢ଼ାଇବା ପାଇଁ ବ୍ରିଟିଶ ସରକାର ଭାରତର ବଡ଼ ବଡ଼ ସହରମାନଙ୍କର ବିକାଶ କରାଉଥିଲେ। ସେହି ସମୟରେ ପଶ୍ଚିମବଙ୍ଗ ବ୍ରିଟିଶ ଇଣ୍ଡିଆର ସବୁଠାରୁ ଶକ୍ତିଶାଳୀ ପ୍ରଦେଶ ଥିଲା ଏବଂ କଲିକତା ବ୍ରିଟିଶ ଇଣ୍ଡିଆର ରାଜଧାନୀ ଥିଲା। ସେହିଠାରୁ ହିଁ ବ୍ରିଟିଶ ସରକାର ନିଜର ପୁରା ବାଣିଜ୍ୟକୁ ନିୟନ୍ତ୍ରଣ କରୁଥିଲେ। ସେଥିପାଇଁ ଯେତେବେଳେ ବାଣିଜ୍ୟ କାରବାର ପାଇଁ ରେଳର ଆବଶ୍ୟକତା ପଡ଼ିଲା, ସେ 1854ରେ ହାୱଡ଼ାରେ ରେଳ ଷ୍ଟେସନ ନିର୍ମାଣ କଲେ। କିନ୍ତୁ ତାପରେ ବି ତାଙ୍କ ସମସ୍ୟା ସମାଧାନ ହୋଇନଥିଲା, କାରଣ ହାୱଡ଼ା ଏବଂ କଲିକତା ମଝିରେ ବହୁଥିବା ହୁଗୁଳି ନଦୀ ତାଙ୍କ ପାଇଁ ବାଧକ ସାଜୁଥିଲା। ଯେହେତୁ ହାୱଡ଼ାରେ ସେମାନେ ଅନେକ ଫ୍ୟାକ୍ଟ୍ରି କରିଥିଲେ, ସେଥିପାଇଁ ହୁଗୁଳି ନଦୀ ଦେଇ ଜାହାଜରେ ମାଲ ପରିବହନ କରିବା ସମୟରେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବର୍ଷା ସମୟରେ ଯେତେବେଳେ ହୁଗୁଳି ନଦୀରେ ପାଣିର ସ୍ତର ବଢ଼ିଯାଉଥିଲା, ସେହି ସମୟରେ ବ୍ରିଟିଶରମାନଙ୍କୁ କିଛି ଦିନ ପାଇଁ ବ୍ୟାପାର ବନ୍ଦ କରିବାକୁ ପଡ଼ୁଥିଲା, କାରଣ ହୁଗୁଳି ନଦୀ ଦେଇ ମାଲ ପରିବହନ କରିବା ଦ୍ୱାରା ତାଙ୍କର ବହୁତ ସମୟ ନଷ୍ଟ ହେଉଥିଲା ଏବଂ ବ୍ୟୟବହୁଳ ମଧ୍ୟ ପଡ଼ୁଥିଲା। ହୁଗୁଳି ନଦୀରେ ବନ୍ୟା ଆସିବା ଦ୍ୱାରା ତାଙ୍କର ର ମ୍ୟାଟେରିଆଲ ନଷ୍ଟ ହୋଇଯାଉଥିଲା। ଅନେକ ସମୟରେ ତାଙ୍କ ଜାହାଜ ପଲଟି ବି ଯାଉଥିଲା, ଯାହାଦ୍ୱାରା ବାଣିଜ୍ୟରେ ବହୁତ କ୍ଷୟକ୍ଷତି ହେଉଥିଲା। କେବଳ ବ୍ରିଟିଶମାନଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ହୁଗୁଳି ନଦୀ ଏକ ଚିନ୍ତାର ବିଷୟ ଥିଲା। କଲିକତାରୁ ହାୱଡ଼ା ଯିବା ପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆଉ ଯେବେଠାରୁ ହାୱଡ଼ା ରେଳ ଷ୍ଟେସନ ହୋଇଗଲା, ତାପରେ ତ ସମସ୍ୟା ଅଧିକ ଜଣାପଡ଼ିଲା। କଲିକତାରୁ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇଯାଇ ହାୱଡ଼ାରେ ଟ୍ରେନ୍ ଧରିବା ସମ୍ଭବ ହୋଇପାରୁନଥିଲା। ଆଉ ଯଦି ପାଗ ଖରାପ ଦେଉଥିଲା, ତାହେଲେ ନଦୀ ପାର କରିବା ଅସମ୍ଭବ ହୋଇଯାଉଥିଲା। ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ବ୍ରିଟିଶ ସରକାର ହୁଗୁଳି ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ କରିବାର ନିଷ୍ପତ୍ତି ନେଲେ। 1862 ମସିହାରେ ଇଷ୍ଟ ଇଣ୍ଡିଆନ୍ ରେଲୱେ କମ୍ପାନୀର ଚିଫ୍ ଇଞ୍ଜିନିୟର ଜର୍ଜ ଟର୍ନବୁଲଙ୍କୁ ହୁଗୁଳି ନଦୀ ଉପରେ ବ୍ରିଜ୍ ତିଆରି କରିବାର ଦାୟିତ୍ୱ ଦିଆଗଲା। ସରକାରଙ୍କ ଅନୁମତି ମିଳିବା ମାତ୍ରେ ସେ ବ୍ରିଜ୍ ତିଆରି କରିବା ଯୋଜନାରେ ଲାଗିପଡ଼ିଲେ। 19 ମାର୍ଚ୍ଚ 1862କୁ ସେ ରିପୋର୍ଟ ସରକାରଙ୍କୁ ଦେଲେ, କିନ୍ତୁ କିଛି କାରଣବଶତଃ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇପାରିଲା ନାହିଁ। 8 ବର୍ଷ ପର୍ଯ୍ୟନ୍ତ ହୁଗୁଳି ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇପାରିଲା ନାହିଁ। ପରେ 1870ରେ କୋଲକାତା ପୋର୍ଟ ଟ୍ରଷ୍ଟର ସ୍ଥାପନ ହେଲା ଏବଂ ବ୍ରିଟିଶ ସରକାର 1871ରେ ହାୱଡ଼ା ବ୍ରିଜ୍ ଅଧିନିୟମ ପାସ୍ କରି ବ୍ରିଜ୍ ନିର୍ମାଣ କରିବା କାମ ଇଷ୍ଟ ଇଣ୍ଡିଆ କମ୍ପାନୀର ଚିଫ୍ ଇଞ୍ଜିନିୟର ସାର୍ ବ୍ରାଡଫୋର୍ଡ ଲେସ୍ଲିଙ୍କୁ ଦେଲେ। ସେ ହୁଗୁଳି ନଦୀ ଉପରେ ଏକ ପଣ୍ଟୁନ୍ ବ୍ରିଜ୍ ନିର୍ମାଣ କରିବା ଯୋଜନା ନେଇ ଆସିଲେ। ତାଙ୍କ ଯୋଜନା ମୁତାବକ ବ୍ରିଜ୍ ଏପରି ହେବାର ଥିଲା କି ଯେତେବେଳେ ନଦୀରେ ଜାହାଜ ଅତିକ୍ରମ କରିବ, ସେତେବେଳେ ବ୍ରିଜ୍କୁ ଦୁଇ ଭାଗ କରି ହେଉଥିବ। ସରକାରଙ୍କୁ ତାଙ୍କ ଯୋଜନା ବହୁତ ଭଲ ଲାଗିଲା, ତେଣୁ ତାଙ୍କ ଯୋଜନା ପାସ୍ କରିଦିଆଗଲା। ପଣ୍ଟୁନ୍ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ହେଲା। 1874 ବେଳକୁ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇଯାଇଥିଲା। ଏହି ବ୍ରିଜ୍ ତିଆରି କରିବାରେ ପାଖାପାଖି 3 ବର୍ଷ ସମୟ ଲାଗିଥିଲା ଏବଂ ଏଥିରେ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ପଣ୍ଟୁନ୍ ବ୍ରିଜ୍ 1528 ଫୁଟ ଲମ୍ବା ଏବଂ 62 ଫୁଟ ଚଉଡ଼ା ଥିଲା।
ବ୍ରିଜ୍ରେ ଲୋକେ ଚାଲିକି ଯିବା ପାଇଁ 7 ଫୁଟର ରାସ୍ତା ମଧ୍ୟ ହୋଇଥିଲା। 17 ଅକ୍ଟୋବର 1874କୁ ଏହି ବ୍ରିଜ୍ ସମସ୍ତଙ୍କ ବ୍ୟବହାର ପାଇଁ ଖୋଲି ଦିଆଗଲା। ଯେତେବେଳେ ବି ହୁଗୁଳି ନଦୀରେ କୌଣସି ବଡ଼ ଜାହାଜ ଅତିକ୍ରମ କରୁଥିଲା, ବ୍ରିଜ୍କୁ ମଝିରୁ ଖୋଲି ଦିଆଯାଉଥିଲା। ଏହି ବ୍ରିଜ୍ ତିଆରି ହେବା ପରେ ଲୋକଙ୍କୁ କଲିକତାରୁ ହାୱଡ଼ା ଯିବା ପାଇଁ ଆଉ କୌଣସି ଅସୁବିଧା ହେଲା ନାହିଁ। ଲକ୍ଷ ଲକ୍ଷ ଲୋକ ଏହାର ବ୍ୟବହାର କରିବାକୁ ଲାଗିଲେ। କିନ୍ତୁ ଲଗାତାର ନିଜ କ୍ଷମତାଠୁ ଅଧିକ ଭାର ଉଠାଇବା କାରଣରୁ ଧୀରେ ଧୀରେ ବ୍ରିଜ୍ ଦୁର୍ବଳ ହେବାରେ ଲାଗିଲା। ତେଣୁ ପଣ୍ଟୁନ୍ ବ୍ରିଜ୍କୁ ହଟାଇ ହୁଗୁଳି ନଦୀ ଉପରେ ଏକ ଫ୍ଲୋଟିଂ ବ୍ରିଜ୍ ନିର୍ମାଣ କରିବାର ନିଷ୍ପତ୍ତି ନିଆଗଲା, ଯାହାଦ୍ୱାରା ସହଜରେ ବ୍ରିଜ୍ ତଳେ ଜାହାଜ ଅତିକ୍ରମ କରିପାରିବ। କିନ୍ତୁ ଏହି ଫ୍ଲୋଟିଂ ବ୍ରିଜ୍ ନିର୍ମାଣ ପୂର୍ବରୁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ତେଣୁ ବ୍ରିଜ୍ ନିର୍ମାଣ କାମ ହୋଇପାରିଲା ନାହିଁ। ପ୍ରଥମ ବିଶ୍ୱଯୁଦ୍ଧ ହେବାର 8 ବର୍ଷ ପରେ 1922ରେ ନୂଆ ହାୱଡ଼ା ବ୍ରିଜ୍ କମିଶନ ଗଠନ କରାଗଲା। ବ୍ରିଟିଶ ସରକାର ହାୱଡ଼ା ବ୍ରିଜ୍ ଆମେଣ୍ଡମେଣ୍ଟ ନାମରେ ଏକ ବିଲ୍ ପାସ୍ କଲେ ଏବଂ ଦ ବ୍ରେଥୱେଟ୍ ବର୍ନ ଆଣ୍ଡ ଜେସପ୍ ନାମରେ ଏକ କନଷ୍ଟ୍ରକ୍ସନ କମ୍ପାନୀକୁ କଣ୍ଟ୍ରାକ୍ଟ ଦିଆଗଲା। ତା ସହିତ ବ୍ରିଟିଶ ସରକାର ଏହା ନିର୍ଦ୍ଦେଶ ମଧ୍ୟ ଦେଲେ କି ଏହି ବ୍ରିଜ୍କୁ କମ୍ରୁ ଅତି କମ୍ ପିଲରରେ ନିର୍ମାଣ କରାଯାଉ, ଯାହାଦ୍ୱାରା ଜାହାଜ ସହଜରେ ଅତିକ୍ରମ କରିପାରିବ। ଏହି ଫ୍ଲୋଟିଂ ବ୍ରିଜ୍ ତିଆରି କରିବା ପାଇଁ 26,500 ଟନ୍ ଷ୍ଟିଲ୍ର ଆବଶ୍ୟକତା ଥିଲା, ଯାହା ବ୍ରିଟେନରୁ ଆସିବାର ଥିଲା। କିନ୍ତୁ ସେହି ସମୟରେ 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ତେଣୁ ବ୍ରିଟେନରୁ ମାତ୍ର 3000 ଟନ୍ ଷ୍ଟିଲ୍ ଆମଦାନୀ ହୋଇଥିଲା, କିନ୍ତୁ ବାକି 23,500 ଟନ୍ ଷ୍ଟିଲ୍ ଟାଟା ଷ୍ଟିଲ୍ ଦେଇଥିଲା। 1942 ମସିହା ବେଳକୁ ଶେଷରେ ହାୱଡ଼ା ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହୋଇଗଲା। ହାୱଡ଼ା ବ୍ରିଜ୍ ନିର୍ମାଣରେ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେତେବେଳେ ଏହି ବ୍ରିଜ୍ ଦୁନିଆର ଥର୍ଡ ଲଙ୍ଗେଷ୍ଟ କ୍ୟାଣ୍ଟିଲିଭର ବ୍ରିଜ୍ ଥିଲା। ହାୱଡ଼ା ବ୍ରିଜ୍ 2313 ଫୁଟ ଲମ୍ବା, 269 ଫୁଟ